ନେତାଜୀ ଜୟନ୍ତୀକୁ ନେଇ ଆଜି ଏ ଭାଷଣଟି ଶୁଣିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚରେ ଉପସ୍ଥିତ ଅତିଥି ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ। ଏ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଉତ୍କଳ ମାତାର ଯେଉଁ କେତେଜଣ ସୁଯୋଗ୍ୟ ସନ୍ତାନ ତାର ଗୌରବ ରକ୍ଷା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ, ସେମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ଯୁଗେ ଯୁଗେ ସମାଜର ଘୋର ଦୁର୍ଦିନ ସମୟରେ ମହାପୁରୁଷମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ସେହିଭଳି ଭାରତ ମାତା ଯେତେବେଳେ ପରାଧୀନତାର ଯନ୍ତ୍ରଣାରେ ଛଟପଟ ହେଉଥିଲା, ସେତେବେଳେ ଦେଶପ୍ରେମୀ ଓ ସାହସିକତାର ପୂଜାରୀ ନେତାଜୀ ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ। ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କ ଗର୍ଭରୁ କଟକ ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23 ତାରିଖ ଦିନ ସୁଭାଷ ବୋଷ ଜନ୍ମଗ୍ରହଣ କରିଥିଲେ। ସୁଭାଷ ବୋଷ ଯେପରି ପ୍ରଚଣ୍ଡ ଜ୍ଞାନ ଗାରିମାର ଅଧିକାରୀ ଥିଲେ, ସେହିପରି ଗୁରୁଜନମାନଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏହି ଶ୍ଲୋକଟିକୁ ସେ ନିଜ ଜୀବନରେ ପ୍ରୟୋଗ କରିଥିଲେ। ଅତି ଛୋଟବେଳୁ ସୁଭାଷ ବୋଷଙ୍କଠାରେ ଦେଶ ପ୍ରୀତିଭାବ ଓ ଦେଶ ପ୍ରତି ମମତା ଓ ଜାତି ପ୍ରତି ପ୍ରଗାଢ଼ ଅନୁରକ୍ତି ପ୍ରକାଶ ପାଇଥିଲା। ସେ ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣ ପରମହଂସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେ ଛାତ୍ର ଅବସ୍ଥାରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଦେଶ ସେବାକୁ ଜୀବନର ବ୍ରତ ମନେକରି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ଭଳି ଉଚ୍ଚ ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ। 1921 ମସିହାରେ ସୁଭାଷ ବୋଷ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। କାରାବରଣ ମଧ୍ୟ କରିଥିଲେ। 1930ରେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇ ବ୍ରିଟିଶମାନଙ୍କର ହୃଦ୍ ସ୍ପନ୍ଦନକୁ ବଢ଼ାଇ ଦେଇଥିଲେ। ତେଣୁ ଇଂରେଜମାନେ ତାଙ୍କୁ ପୁନର୍ବାର ରାଜଦ୍ରୋହ ଅପରାଧରେ ବନ୍ଦୀ କଲେ। ଭାରତର ସ୍ୱାଧୀନତା କେବଳ ଅହିଂସା ଦ୍ୱାରା ହାସଲ କରିହେବ ନାହିଁ ବୋଲି ସେ ଅନୁଭବ କରିଥିଲେ। 1938 ମସିହାରେ ମହାତ୍ମା ଗାନ୍ଧୀଙ୍କ ବିରୋଧ ସତ୍ତ୍ୱେ ସେ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହେଲେ। ସେ ଫରୱାର୍ଡ଼ କ୍ଲବ ନାମରେ ଏକ ନୂଆ ଦଳ ଗଠନ କରିଥିଲେ। ତାଙ୍କର ଓଜସ୍ୱିନୀ ଭାଷଣ ତଥା ସାହସ ଦେଖି ଭୀରୁ ଇଂରେଜ ଜାତି ତାଙ୍କୁ ରାଜଦ୍ରୋହ ଅପରାଧରେ ପୁନଃ ବନ୍ଦୀ କଲେ। ମାତ୍ର ବିଜୁଳିକୁ କ'ଣ ଲୁଚାଇ ରଖାଯାଇପାରେ? ଦିନେ ସେ ଛଦ୍ମବେଶରେ ନଜରବନ୍ଦୀରୁ ବାହାରି ଦେଶ ଦିନେ ସେ ଛଦ୍ମବେଶରେ ନଜରବନ୍ଦୀରୁ ବାହାରି ଦେଶ ଛାଡ଼ିଲେ। ଜର୍ମାନର ନାଜି ଶାସକ ହିଟଲରଙ୍କ ସହ ବନ୍ଧୁତା କରି ତାଙ୍କ ଅଧୀନରେ ଥିବା ଭାରତୀୟ ସେନାଙ୍କୁ ମୁକ୍ତ କଲେ। ଏହାପରେ ସିଙ୍ଗାପୁର ଆସି ଜାପାନ ସରକାର ସହ ବନ୍ଧୁତା ସ୍ଥାପନ କରି ଜାପାନୀମାନଙ୍କ ଅଧୀନରେ ଥିବା ଭାରତୀୟ ସୈନ୍ୟଙ୍କୁ ମୁକ୍ତ କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ଦିଲ୍ଲୀ ଚଲୋ ଡାକରାରେ ଅନୁପ୍ରାଣିତ ହୋଇ ବହୁ ଭାରତୀୟ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇଥିଲେ। ଭାରତ ମାଟିରେ ସ୍ୱାଧୀନତାର ପତାକା ଉଡ଼ାଇବା ଥିଲା ତାଙ୍କ ଜୀବନର ପ୍ରଧାନ ଲକ୍ଷ୍ୟ। ସେ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହି ମହାପୁରୁଷଙ୍କର ମୃତ୍ୟୁ ଏକ ବିବଦମାନ ବିଷୟ। ତଥାପି କେତେକ ଐତିହାସିକଙ୍କ ମତରେ 1945 ମସିହା ଅଗଷ୍ଟ ମାସ 18 ତାରିଖରେ ଉଡ଼ାଜାହାଜରେ ବସିଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସୁଭାଷ ବୋଷଙ୍କ କର୍ତ୍ତବ୍ୟନିଷ୍ଠା ଏବଂ ଦେଶପ୍ରେମ ଯୋଗୁଁ ଭାରତ ମାଟିରେ ବ୍ରିଟିଶ ସରକାରଙ୍କର ମୂଳଦୁଆ ଦୋହଲି ପଡ଼ିଥିଲା। ତାଙ୍କ ପରି ଜଣେ ମହାନ ବ୍ୟକ୍ତିତ୍ୱ ଭାରତ ଇତିହାସରେ ବିରଳ। ସୁଭାଷ ହେ ତୁମ ସୁବାସରେ ସିନା ମହକାଇ ଦେଲ ସାରା ବିଶ୍ୱକୁ, ଧନ୍ୟ ଧନ୍ୟ ତୁମ ସାହସ ଶକତି, ଆଜି ବି ଏ ଦେଶ ଝୁରେ ତମକୁ। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ନେତାଜୀ ସୁଭାଷ ବୋଷ କି ଜୟ, ଭାରତ ମାତା କି ଜୟ, ଜୟ ହିନ୍ଦ।